ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ତ ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ତ ଆପଣଙ୍କୁ କହିଥିଲି କି ଅଧା ବ୍ଲଗ୍ରେ ଦେଖିଥିଲି କି କ'ଣ କ'ଣ ସବୁ ବାହାରେ କରାହେଇଛି। ତ ଚାଲନ୍ତୁ, ଆଜି ଆଉ ଅଧା ଦେଖିବା କୁଆଡ଼େ କ'ଣ କରାହେଇଛି, କ'ଣ ନାହିଁ। ତ ଆପଣଙ୍କୁ ପୁରା ପୁରା ଭିଡ଼ିଓ ଟିକେ ଦେଖିବେ, ଜାଣିପାରିବେ କ'ଣ କ'ଣ ଲଗେଇଛୁ, କେମିତି କ'ଣ ଲଗେଇଛୁ। ତ ଦେଖନ୍ତୁ, କାଲି ତ ଆପଣଙ୍କୁ ଏଇଟା ସବୁ ଦେଖେଇଥିଲି, ଭେଣ୍ଡି ଫେଣ୍ଡି ହେରିକା ସବୁ ଦେଖେଇଥିଲି। ଆଉ ତାପରେ ଯିବା ହେଇ ତଳ ଆଡ଼େ, ଦେଖିବା କ'ଣ କ'ଣ ଲାଗିଛି, ଆପଣଙ୍କୁ ମୁଁ ସବୁ ଦେଖେଇବି। ଦେଖନ୍ତୁ, ଏଇଟା ବି ଏପଟେ ଲଗା ହେଇଛି ସବୁ, କ'ଣ କ'ଣ ଲଗା ହେଇଛି ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ତ ଏଗୁଡ଼ା ବି ସବୁ ଆମର କୋବି କରାହେଇଛି, ଫୁଲକୋବି। ଆଉ ବହୁତ ସାରା ବି ଗଛ ଲଗା ହେଇଥିଲା। ଦେଖନ୍ତୁ, ଏତିକି ଆଉ ଅଛି, ଗୋଟେ ଖାଇ ନେଇକି ଖାଇସାରିଲୁଣି, ଆଉ ଗୋଟେ ହେଇନି। ତ ଏଗୁଡ଼ାକ ଦେଖନ୍ତୁ, ଭଲ ଭଲ ବି, ଭଲ ଭଲ ସାଇଜ୍ ବି ହେଇଥିଲା। କୋବିଟା ଆମେ ଖାଇଦେଉଛୁ, ପତ୍ର ନେଇକି ଠେକୁଆ ଖାଇବାକୁ ଦେଇଦେଉଛୁ। ଦେଖନ୍ତୁ, ଇଆଡ଼େ ବି ଆସନ୍ତୁ, ଦେଖନ୍ତୁ, ସବୁ ପୁରା ହେଇଯାଇଛି ବହୁତ ସାରା। ଏଗୁଡ଼ି ଖରାପ ବି ହେଇଗଲାଣି, ପାଣି ପୋକ ସାଇଡ଼୍ ପାଇଁ କିଛି ଖରାପ ହେଇଯାଇଛି ଏଗୁଡ଼ା ସବୁ। ଭଲ ସାଇଜ୍ ଗୋଟେ ହେଇଛି। ହଁ, ଭଲ ସାଇଜ୍, ଭଲ ପୋକ, ମାନେ ବଡ଼ ବଡ଼ ସାଇଜ୍ ବି ହେଉଛି। ଏପଟ ସାଇଡ଼୍ ଦେଖନ୍ତୁ, କୋଉ ବାଇଗଣ ବି ଲଗା ହେଇଛି। ଆଉ ଏଇଟା ଏପଟେ ବିନ୍, ବରଗୁଡ଼ି ସବୁ ଲଗା ହେଇଛି। ଆସ୍ତେ ଅଳ୍ପ ଅଳ୍ପ ଫଳିବା ଆରମ୍ଭ ହେଇଗଲାଣି। ଆଉ ଏଇ ଆଗଆଡ଼େ କାକୁଡ଼ି ଗଛ ଲଗା ହେଇଛି, ଆସନ୍ତୁ ଦେଖିବା। ଏଗୁଡ଼ା ବି ଦେଖନ୍ତୁ, ଗୁଆଁର ଗଛ ଏଠି ଅଛି। ଆଉ ଫୁଲ ବି ଧରିଲାଣି, ଗୋଟେ ଫଳ ବି ହେଲାଣି ଏଥିରେ। ସବୁଥିରେ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି ଫଳ ହେବା। ଦେଖନ୍ତୁ, ଏଇଟା ବି ବହୁତ ସାରା ଫଳ ହେଇଗଲାଣି ଗଛଟା। ପୁଣି ଗୋଟେ ସାଇଡ଼ ନେଇଛନ୍ତି ଘରେ, ଉଠିଲା ଏଥିରେ ଫଳ। ଆସ୍ତେ ଆସ୍ତେ ଛୋଟିଆ ଛୋଟିଆ ହେଇଛନ୍ତି, 4-5 ଦିନରେ ପୁଣି ହେଇଯିବ। ଆଉ ଏଇଟା ଦେଖନ୍ତୁ, କାକୁଡ଼ି ଗଛ ଲଗା ହେଇଛି। ଏପଟେ ଯେଉଁ କାକୁଡ଼ି ଗଛ ଦେଖିଥିଲା ସେଇଟା ମରିଗଲା, ତ ତାପରେ ଏବେ ନୂଆ ଲଗା ହେଇଛି। ଆଉ 8-10 ଦିନ ବେଳକୁ ଫଳ ବି ହେବା ଷ୍ଟାର୍ଟ ହେଇଯିବ। ନାଇଁ, ଫଳ ହେଲାଣି ଏପଟେ। ଏପଟେ ଫଳ ହେବା ଷ୍ଟାର୍ଟ ହେଇଗଲାଣି ଆସ୍ତେ ଆସ୍ତେ। ଦେଖ, କାକୁଡ଼ି ହେବା ଆରମ୍ଭ ହେଇସାରିଲାଣି। ତ ସାଙ୍ଗମାନେ, ଆପଣଙ୍କୁ ତ କାକୁଡ଼ି ବାଇଗଣ ସବୁ ଦେଖେଇଲି। ଆମର ଫାର୍ଷ୍ଟ ଟାଇମ୍ ଗୋଟେ ବାଡ଼ିରେ ଗୋଟେ ଆମେ କରିଛୁ ପରିବାଟେ। ତ ସେଇଟା ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ବ୍ରୋକଲି ଲଗା ହେଇଛି ଫାର୍ଷ୍ଟ ଟାଇମ୍। 100 ଗଛ ଭଳିଆ ଲଗା ହେଇଥିଲା। ଅଧା କୁକୁଡ଼ା ଫୁକୁଡ଼ା ଖାଇଦେଲାଣି, ଅଧା ପୋକ ଖାଇଦେଉଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଲଗା ହେଇଛି ଆମ ବାରିରେ, ଆଗରୁ କେବେ ଲଗା ହେଇନଥିଲା। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଏମିତି କିଛି ଦେଖାଯାଉଛି ପୁରା ଏ ତଳ ଆଡ଼ୁ ପୁରା ବାରି ସବୁ। ଗୋଟେ ସବୁ କଲରା କାକୁଡ଼ି ପାଇଁ ରଞ୍ଜା ମରା ହେଇଛି। ଆଉ ଏଇଟା ବ୍ରୋକଲି, ଏଠି ବହୁତ ସାରା ଗଛ ଲଗା ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖିଲେ ଆପଣଙ୍କୁ ସାୟଦ ଖୁସି ଲାଗିବ ଦେଖିଲା ପରେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ କହିଥିଲି ଆପଣଙ୍କୁ ଖୁସି ଲାଗିବ ବୋଲି, ଦେଖନ୍ତୁ, ଗୋଟାକ ଆମେ କଖାରୁ ଲଗା ହେଇଛି ଗୋଟାକ ବାରି। ସବୁଥିରେ ମାନେ ଏଥିରେ ବହୁତ ସାରା କିଛି କଖାରୁ ଫଳିଥିଲା। ତ ଏଇଟା ଗୋଟେ ଦେଖନ୍ତୁ, କେତେ ବଡ଼ କଖାରୁଟେ ଫଳିଛି। ବହୁତ ବଡ଼ କଖାରୁଟେ, ମିନିମମ୍ ମାତ୍ର 3-4 କେଜି ପରେ ହେଇପାରେ। ଆଉ ବହୁତ ସାରା ବି କଖାରୁ ହେଇଛି। ଆସନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଦେଖିବାର ଥିଲା। ଏଇଟା ଦେଖନ୍ତୁ, ଗୋଟେ ହେଇଛି, ଭଲ କଖାରୁ ହେଇଥିଲା। ଆମେ ଆଉ ଟିକେ 8-10ଟା ଖଣ୍ଡେ ନେଇକି ଖାଇସାରିଲୁଣି। ଏପଟେ ଦେଖନ୍ତୁ, ଏପଟେ ବି ହେଇଛି, ବହୁତ ସାରା ହେଇଛି, ଚାରିଆଡ଼େ ହେଇଛି। ଜଣା ପଡୁନି। ତ ଏଇଟା ଦେଖନ୍ତୁ, ସବୁଠୁ ବଡ଼ କଖାରୁ। ଆମେ ତ ମୁଁ କେତେ କିଲୋ ହେବ ମୁଁ କହି ତ ପାରୁନି, 8-10 କିଲୋ ଭଳିଆ ହେଲା ଭଳିଆ ଦେଖାଯାଉଛି। ଏ କେତେ ବଡ଼ ଜଣା ପଡ଼ୁନି।
ହେଇପାରିବିନି ସାର୍। ଆଜ୍ଞା, ଆହୁରି ବହୁତ ସାରା ହେଇଛି, ଗୋଟେ ବଟିଛି। ଏଇଟା ଦେଖନ୍ତୁ, ଗୋଟେ ବହୁତ ବଡ଼ କଖାରୁ ହେଇଥିଲା, ବହୁତ ସାରା କଖାରୁ ହେଇଥିଲା। ଗଛ ବି ମରିଯିବା ଉପରେ ହେଇଗଲାଣି, ମରିଯିବ ଏବେ। ତାପରେ ଏଠୁ ଉପାଡ଼ିକି ଆଉ ଥରେ ଆଉ ଗୋଟେ ଜାଗାରେ କଖାରୁ ଲଗା ହେବ। ଏଇଠି ଗୋଟେ ହେଇଛି, ବହୁତ ସାରା ହେଇଥିଲା। ସେପଟେ ମାନେ ନୂଆ ଗଛ ବି ଲଗା ହେଇଛି, ଷ୍ଟାର୍ଟ ମାନେ ଲଗେଇବା। ତାପରେ କଖାରୁ ବି ହେବ। ତ ସାଙ୍ଗମାନେ, ଆପଣ ତ ଦେଖିଲେ, କଖାରୁ ଦେଖିଲେ ଆପଣଙ୍କୁ ବହୁତ ସାରା ହେଇଥିଲା। ଆଉ କେମିତି ଲାଗିଲା ଆପଣଙ୍କୁ ଆମ ବାରି ମେସେଜରେ ବି ମାନେ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ଦେଖନ୍ତୁ, ଗୋଟେ ପଛପଟେ ଆମର ଲେମ୍ବୁ ଗଛ ହେଇଛି। ଲେମ୍ବୁରେ ବି ମାନେ ଫୁଲ ଆସିଲାଣି। ଏପରେ ଲେମ୍ବୁ ବି ଫଳିବ। ଲେମ୍ବୁ ଫଳିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏପଟେ ଆସନ୍ତୁ, ଏପଟେ ବହୁତ କିଛି ଲଗା ହେଇଛି ଆମର। ଏଇଟା ଦେଖନ୍ତୁ, ପିଆଜ, ଆଡ଼େ ଗାଜର, ମୂଳା ଫୁଳା ସବୁ ଅଛି। ମୂଳା ବି ଲଗା ହେଇ ଦେଖନ୍ତୁ। ଆଉ ଗାଜର ଖାସ କରିକି ଆମ ଠେକୁଆଙ୍କ ପାଇଁ ଲଗା ହେଇଛି। ମଣିଷ ଖାଆନ୍ତୁ କି ନ ଖାଆନ୍ତୁ, ଠେକୁଆ ଖାଇବେ ଆମର। ଦେଖନ୍ତୁ, ଗାଜର ସେତିକି ବଡ଼ ହେଇଯିବ। ଆଉ ମୂଳା ଗଛଟା ବି ବଡ଼ ଟିକେ ହେଇଗଲାଣି। ବହୁତ ସାରା କିଛି କରାହେଇଛି। ତ ଚାରି ଲାଇନ୍ ଲଗା ହେଇଛି ଗାଜର, ଖାଲି ଠେକୁଆ ଖାଇବା ପାଇଁ। ଆଉ ଠେକୁଆକୁ ଗିନି ପିଗ୍ ଖାଉଛନ୍ତି। ଆଉ ଏପଟେ ଖତ ଏବେ ପକା ହେଇଛି, ଖତ ପାଣି ଦିଆହେଇଛି ପିଆଜରେ। ଓଲି ପିଆଜ କରି ଲଗା ହେଇଛି। ଦେଖନ୍ତୁ, ତ ଏପଟେ ତ ଦେଖିଲେ, ଚାଲନ୍ତୁ ତଳ ବାରିକୁ ଯିବା। ତଳ ବାରିରେ ବି ଆଳୁ ଫାଳୁ କରାହେଇଛି, କ'ଣ କ'ଣ କରାହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଯିବା ତଳ ବାରିକୁ। ତ ଦେଖନ୍ତୁ, ଆସନ୍ତୁ, କହିଥିଲା ତଳ ବାରିକୁ ଯିବା ପାଇଁ, ତ ଆସନ୍ତୁ ତଳ ଆଡ଼େ ଦେଖିକି ଯିବା କ'ଣ କ'ଣ ଲଗା ହେଇଛି, କ'ଣ କ'ଣ ନାହିଁ। ଦେଖନ୍ତୁ, ଏଇଟା ବାରହା 2-4 ଦିନ ହେଲା ଆସୁଥିଲେ, ତ ସେଥିପାଇଁ ଚାରିପଟ ନେଟ୍ ଲଗା ହେଇଛି। ଆଉ ଏଇଟା ସବୁ ଆଳୁ ଲଗେଇଛୁ। ଆଳୁ ପରେ ସେ ଆଗରେ ବନ୍ଧାକୋବି, ଫୁଲକୋବି ସବୁ ଲଗା ହେଇଛି। ପାଖରୁ ଆସନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ବନ୍ଧାକୋବି ଲଗେଇବା, ତାପରେ ଏଠି ଫୁଲକୋବି। ତ ଏଗୁଡ଼ାକ ତା ସିଜନ୍ ପଳେଇଥିବ, ମତଲବ ଏରା ବଡ଼ ହେଲା ପରେ ଫଳିଲା ଟାଇପ୍ର, କୋବି ହେଲା ବେଳକୁ ତା ସିଜନ୍ ପଳେଇଥିବ। ତ ଖାଲି ଠେକୁଆ, ସେ ଗିନିପିଗ୍ ଏମାନେ ଖାଇବା ପାଇଁ ହିଁ ଲଗା ହେଇଛି। ତ ଯଦି ହେବ ମଣିଷ ଖାଇବେ ଖାଇବେ, ଆମେମାନେ ଖାଇବୁ ଯଦି ଖାଇବୁ, ନହେଲେ ନାହିଁ ତ ଅଛନ୍ତି। ଆଉ ଆଳୁ ଲଗା ହେଇଛି ପୁରା ଗୋଟେ ଜାଗା କରି। ଏଇପଟେ ଦେଖନ୍ତୁ, ଏଇଟା ହେଲା ଯେଉଁ କନ୍ଦମୂଳ ଗଛ। ତ ଧର ତାକୁ ଠିକ୍ ଟାଇମ୍ ବେଳକୁ ତାକୁ ଠିକ୍ ସେ ପାଣି ଫାଣି ସାର ଫାର କିଛି ଦେଇ ହେଲାନି, ତ ସେ ଏମିତି ହିଁ ହେଇଯାଇଛି। ସେ ଫଳିବ ନ ଫଳିବ, ହେଇଥିବ ନ ହେଇଥିବ, କିଛି ଜଣା ନାହିଁ। ତ ତାକୁ ଯଦି ହେଲା ଭଲ କଥା, ନହେଲେ ନାହିଁ। ତ ଗଛ ତାର ବଞ୍ଚିଯିବ ବୋଲି ପାଣି ଟିକେ ଦିଆହେଉଛି, ତ ସେ ବଞ୍ଚିଛି। ଯେବେ ଉପୁଡ଼ା ହେବ କଥା ଉପୁଡ଼ା ହେବ। ଆଉ ତ ଏଇଟା ବି ଦେଖନ୍ତୁ, ଗୋଟେ ଶିମ୍ବ ଗଛ, ଗୋଟେ ସିଙ୍ଗିଲ କେମିତି ଲାଗିଛି ବି କିଛି ଜଣା ନାହିଁ। ଶିମ୍ବ ଫିମ୍ବ ବି ହେଲାଣି। ଶିମ୍ବ, କଦଳୀ, ଅମୃତଭଣ୍ଡା ଏଗୁଡ଼ା ଲଗେଇଲେ ସବୁ ହାତୀ ଫାତି ଆଉ ଆମ ମାଙ୍କଡ଼ଙ୍କୁ ବାଇ ସବୁ ସେ ସବୁବେଳେ ଆସିବେ ଭାରି। ସେଥିପାଇଁ ନେଟ୍ ଫେଟ୍ ବି ତାଙ୍କୁ ସୁବିଧା କରାହେଇଛି ନ ଆସିବା ପାଇଁ। ଆଉ ଏଇ ଏରିଆଟାରେ ଆଜି ପାଣି ଫାଣି ପକେଇଛି। ତ କାଲି ସକାଳେ ହେବ ଯଦି ଧରିବି ମେସିନ୍, ଏଇଟା ମେସିନ୍ଟା ଅଛି। ତ ମେସିନ୍ ହେବ ଯଦି ଧରିବି। ତ ଧରିଲା ପରେ ଅଧା ବାଇଗଣ, ଅଧା ଭେଣ୍ଡି, ଆଉ ଅଧା ହେବ ଯଦି ଅମୃତଭଣ୍ଡା ଗଛ କି ନହେଲେ କିଛି ଅଲଗା କିଛି ଲଗେଇବା। ଆଉ ତ ଏଇଟା ଦେଖନ୍ତୁ, ଅଦା ବି ଲଗା ହେଇଥିଲା। ଏଇଟା ଅଦା ଲଗା ହେଇଥିଲା। ତ ଅଦା ବି ସେଇ ଟାଇମ୍ ବେଳକୁ ବଡ଼ ବାପାଙ୍କ ଦେହ ଖରାପ ହେଇଥିଲା, ତ ସେଥିପାଇଁ ଆଉ କିଛି ଇଆଡ଼େ ଏତେ କଥା ବୁଝି ହେଲାନି। ତ ସେଥିପାଇଁ ଅଦା ଗଛ ମରି ବି ଯାଇଛି। ସାୟଦ ଅଦା 2 ବର୍ଷରେ ହୁଏ ବୋଲି କୁହନ୍ତି, ତ ଜଣା ନାହିଁ। କିନ୍ତୁ ଟିକେ ବଞ୍ଚିଯିବ, ଏଥିରେ ପାଣି ଦେଇ ଦେଇଛି ଆଜି। 2-4 ଦିନ ପାଣି ଦେଲା ପରେ ଗଛ ଉଠିଲା ପରେ ଜଣାପଡ଼ିବ କି ମାନେ ବଞ୍ଚିବାର ଅଛି କି ନାହିଁ। ଆଉ ଆପଣମାନେ ତ ପୁରା ସବୁ ଦେଖିଲା ବାରେ କ'ଣ କ'ଣ ଲଗା ହେଇଛି। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ କ'ଣଟା ଅସୁବିଧା ହେଉଛି, କ'ଣ ଠିକ୍ ଅସୁବିଧା ହେଉଛି, ତ ସେଇଟା ଆପଣ ବି ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବୁଦିନ ଏମିତି କିଛି ନା କିଛି ଭ୍ଲଗ୍ କରିବା ପାଇଁ ଚେଷ୍ଟା କରିବି।
ଆଉ ସବୁଦିନ ତ ସୁବିଧା ହେଇପାରୁନି, ହେଲେ ବି ମାନେ ସବୁଦିନ କ'ଣ ସେଇ ଜୀବଜନ୍ତୁ ଦେଖିବା ପାଇଁ, ମତଲବ କ'ଣ ସେଇ ଡେଲି ଡେଲି ସେ ତାଙ୍କୁ ଖାଇବା ଦେଖିବା ପାଇଁ ଇଚ୍ଛା ହେଉନି। ତ ସେଥିଲାଗି 3 ଦିନ ଥରେ ନାହିଁ ଗୋଟେ ବ୍ଲଗ୍ କରୁଛି। ତ ସାଙ୍ଗମାନେ କହୁଥିଲେ କି ତୁମ ବାରି ଭିଡ଼ିଓ କରିବା ପାଇଁ, ତ ସେଥିଲାଗି ଆପଣମାନଙ୍କୁ ଦେଖାଇଦେଲି। ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ତ ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।